ଆଜି ହେଲା ସେଇ ଲୋକର ବର୍ଥଡେ, ଯାହା ପାଇଁ ମୁଁ ଦୁନିଆରେ ଖୁସିରେ ଅଛି ଆଉ ଏତେ ସୁନ୍ଦର ସୁନ୍ଦର ଝିଅ ଦୁଇଟା ବି ପାଇଛି। ତ ସମସ୍ତେ ତାଙ୍କ ବର୍ଥଡେ ୱିଶ୍ କରିଦିଅନ୍ତୁ ଆଉ ସିଏ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୋତେ ବି ଖୁସିରେ ରଖନ୍ତୁ। ତ ତାଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ଗୋଟେ ଆପେଲ୍ ୱାଚ୍ ଆଣିବା ପାଇଁ। ତ ମୁଁ ଭାବିଲି ମୁଁ ତାଙ୍କ ବର୍ଥଡେରେ ଏଇଟା ତାଙ୍କୁ ଗିଫ୍ଟ ଦେବି ଆଉ ଫାଇନାଲି କିଣି ବି ଦେଲି। ବହୁତ କଷ୍ଟରେ ବି କିଣିଛି। ତ ଆଜି ତାଙ୍କର ତିଥି ଅନୁସାରେ, ମାନେ ଶାମ୍ବ ଦଶମୀ 2 ଦିନ ପରେ ତାଙ୍କର ବର୍ଥଡେ ପଡ଼େ। ତ ତାଙ୍କ ପାଇଁ ଗୋଟେ ଡ୍ରେସ୍ ବି ଆଣିଦେଇଥିଲି ଆଉ ଗୋଟେ ୱାଚ୍ ଆଣିଥିଲି। କିନ୍ତୁ ଏଇଟା ପୁରା ହିଁ ସରପ୍ରାଇଜ୍ ଥିଲା, ସେ ଜମା ବି ଜାଣିନଥିଲେ ବାସ୍। ଆଉ ତାଙ୍କ ପାଇଁ ଏଇ ଗିଫ୍ଟଟା ପୁରା ଅନଏକ୍ସପେକ୍ଟେଡ୍ ଥିଲା। ମୁଁ ତାଙ୍କୁ କହିଥିଲି କି ମୁଁ ତମ ପାଇଁ ଏମିତି ଗୋଟେ 5,000 10,000 ଭିତରେ ଗିଫ୍ଟ ଆଣିବି, ବଟ୍ ସିଏ ଦେଖିକି ବହୁତ ହି ଖୁସି ହେଇଗଲେ। ଆଉ ଛୁଆମାନେ ତ କେକ୍ କାଟିବା ପାଇଁ ଆହୁରି ଏକ୍ସାଇଟେଡ୍ ହେଉଥିଲେ, କିନ୍ତୁ ଛୁଆମାନଙ୍କ ଆଗରେ ଏ ଗିଫ୍ଟଟା ତାଙ୍କ ପାଇଁ ଫିକା ପଡ଼ିଗଲା। ତାଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ହେଲା ସବୁ ଛୁଆମାନେ। ତ ଛୁଆମାନେ ତ କେମିତି ହେଉଛନ୍ତି ଦେଖୁଛନ୍ତି, ବହୁତ ହି ମଜାମସ୍ତି କରୁଛନ୍ତି।
ସାଙ୍ଗମାନେ, ଆମ ଗିଫ୍ଟ ଏବେ ଖୋଲା ହଉଛି। ଆମେ ପାଇଁ ବହୁତ ବହୁତ କଷ୍ଟ କରିଛୁ। ମୁଁ ନା ଦେଖ, ଆମେ ଏତିକି କଷ୍ଟ କରୁଛୁ, ଆମେ ବୁଲିବାକୁ ଆମେ ଯାଇଛୁ।
ମୋ ପାଇଁ ନେଇକି ଆସିଛି ଆପେଲ ୱାଚ୍।
ଫାଇନାଲି ନାହିଁ ବେ, ସିଏ ତତେ ଦେଖେଇଲା, ସେଟା ମୁଁ ଦେଇଛି। ମୋ ବେଳକୁ
ମୋ ଲାଇଫର ସବୁଠୁ ବଡ଼ ଗିଫ୍ଟ ହେଉଛି ଏଇ ଫୋନ୍। ମୋ ଲାଇଫର କିଛି ଦରକାର ନାହିଁ। ମୁଁ ଛୁଆମାନଙ୍କୁ ଏତେ ପସନ୍ଦ କରେ, ମୋ ଲାଇଫରେ ଏତେ ବଡ଼ ବଡ଼ ଗିଫ୍ଟ ମୁଁ ବିଲିଭ୍ କରିବିନି।